ଯେତେବେଳେ ଆମେ ବଞ୍ଚିବାର ଆଶା ଛାଡ଼ି ଦେଇଥାଉ, ସେତେବେଳେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତି ଡାକ୍ତର ବା ଦ୍ୱିତୀୟ ଈଶ୍ୱର। ଜୀବନ ମରଣ ସହିତ ଆମେ ଯେତେବେଳେ ସଂଘର୍ଷ କରିଥାଉ, ଆମ ପାଖରେ ଈଶ୍ୱର ରୂପରେ ଉଭା ହୁଅନ୍ତି ଡାକ୍ତର। ତେବେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଆମେ ଆପଣମାନଙ୍କୁ ଆଜି କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ 2 ବର୍ଷର ଶିଶୁ ହୋଲିକା ଭୋଇଙ୍କର ହୋଇଛି ଏକ ବିରଳ ଚିକିତ୍ସା। ବିଗତ 3 ମାସ ହେଲା ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ହେଉଥିଲା। ତେବେ ତାଙ୍କର ଏବେ ଚିକିତ୍ସା କରାଯାଇ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇଛି।
ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ କୁମାର ଦାସ, ସମ୍ ହସ୍ପିଟାଲ ପେଡ଼ିଆଟ୍ରିସିଆନ୍। ଏଇ ଯେଉଁ ଆମେ ଯେଉଁ ବୀର ଭୋଇ, 2 ବର୍ଷ ଛୁଆ, ଦିନେ ସକାଳେ 9ଟା ବେଳେ ଆସି ହଠାତ୍ ଓପିଡ଼ିରେ ପହଞ୍ଚିଲେ। ସେଇ ଟାଇମ୍ରେ ସେ ଶ୍ୱାସ ନେବାର ବହୁତ କଷ୍ଟ ହେଉଥିଲା। ଏତେ ମାତ୍ରାରେ ତାକୁ କଷ୍ଟ ହେଉଥିଲା ଯେ ଆମେ ତାକୁ ଡାଉଟ୍ କଲୁ ଯେ ଛୁଆଟାକୁ ମୁଁ ଭେଣ୍ଟିଲେଟର ଲଗେଇକି ପାଇଁ ପିଆଇସିୟୁକୁ ନେଇପାରିବି ନା ନାହିଁ। କିନ୍ତୁ ଇମିଡ଼ିଏଟଲି ତାକୁ ଆମେ ଟ୍ରାନ୍ସଫର୍ କଲୁ। ଆମେ ସସ୍ପେକ୍ଟ କଲୁ ଏଇଟା ଗୋଟେ ତାର ଗୋଟେ ଫରେନ୍ ବଡ଼ି ତାକୁ ଇନହେଲେଟ୍ କରିଥିବ, କାରଣ ସେ ବିଗତ 3 ମାସ ହେଲା ବାହାରେ ଆଜମା ଲାଇନ୍ରେ ଟ୍ରିଟମେଣ୍ଟ ହେଇ ଆସୁଥିଲା। କିନ୍ତୁ ଆମର କୌଣସି ସାଇନ୍ ସିମ୍ପଟମ୍ ଆଜମା ଲାଇନ୍ରେ ମ୍ୟାଚ୍ କରୁନଥିଲା। ତେଣୁ ଆମେ ତାକୁ ଭାବିଲୁ ଏଇଟା ଗୋଟେ ଆଇଦର ଫରେନ୍ ବଡ଼ି ହେଇପାରେ କି ଅଦର କୌଣସି ରେୟାର କଣ୍ଡିସନ୍ ହେଇପାରେ। ତେଣୁ ଇମିଡ଼ିଏଟଲି ଆମେ ତାକୁ ଆଡ଼ମିସନ୍ କରି ଇଣ୍ଟୁବେଟ୍ କଲୁ। ଆମର ପିଆଇସିୟୁ ଟିମ୍ ଇମିଡ଼ିଏଟଲି ସବୁ ଜିନିଷ ତାକୁ କଲେ, ତାକୁ ମୁଁ ଧନ୍ୟବାଦ ଜଣାଉଛି। ଆଣ୍ଡ ଇମିଡ଼ିଏଟଲି ସିଟି ସ୍କାନ୍ ଜଣାପଡ଼ିଲା ତାର ଗୋଟେ ଟ୍ରାକିଆର ଗୋଟେ ଟ୍ୟୁମର୍ ଅଛି, that is known as nodular fasciitis। ଏଇଟା ବହୁତ ବିରଳ, ଇଏନ୍ଟି ସାର୍ ଆମର କହିଲେ ବହୁତ ବିରଳ। 2 ଦିନ ମଧ୍ୟରେ ଆମେ ତାକୁ ଅପରେସନ୍ କଲୁ। ତାପରେ ତାକୁ ଟ୍ରାକିଓଷ୍ଟମି କରାଗଲା, ଦରକାର ପଡ଼ିଲାନି। ଭେଣ୍ଟିଲେଟର 7 ଦିନ ରହିଲା। ଛୁଆ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆମେ ତାକୁ ବର୍ତ୍ତମାନ ଡିସଚାର୍ଜ କରୁଛୁ। କିନ୍ତୁ ଏହି ରୋଗଟା ଆମେ ସସ୍ପେକ୍ଟ କରୁଛୁ ଫ୍ୟୁ ରେୟାର ଚାନ୍ସ ରିକର୍ ବି କରିପାରେ। ତେଣୁ ସେଇ ରିକରେନ୍ସ ପାଇଁ ଆମେ ତାକୁ ଫଲୋଅପ୍ରେ ରଖିବୁ। ଆମକୁ 3 ମାସ ମଧ୍ୟରେ ସେ ଦୁଇ ତିନି ଥର ଆସିବ, ଦେଖେଇବ।
ସୂଚନା ଅନୁଯାୟୀ, ସୁଦୂର କଳାହାଣ୍ଡିରୁ ଗୋଟିଏ ଦମ୍ପତି ତାଙ୍କ ଝିଅକୁ ଜୁଲାଇ ମାସ 18 ତାରିଖରେ ସମ୍ ହସ୍ପିଟାଲକୁ ଆଣିଥିଲେ। ସେତେବେଳେ ତାଙ୍କ ଝିଅଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ସେ ଠିକ୍ ଭାବରେ ନିଶ୍ୱାସ ନେଇପାରୁନଥିଲେ। ଶିଶୁଟି ଦୀର୍ଘ 3 ମାସ ପର୍ଯ୍ୟନ୍ତ କଷ୍ଟରେ ଛଟପଟ ହେଉଥିଲା। ଡାକ୍ତରମାନେ ପ୍ରଥମେ ଶିଶୁଟିକୁ ଦେଖି ଭାବିଥିଲେ ବୋଧହୁଏ ଛୁଆଟି କିଛି ଖାଇ ଦେଇଥିବ ବୋଧେ, କିନ୍ତୁ ସେହିଭଳି କିଛି ବି ହୋଇନଥିଲା। ଏହାପରେ ହୋଲିକାଙ୍କର ସବୁ ପ୍ରକାରର ଟେଷ୍ଟ କରାଯାଇଥିଲା ଆଉ ଜଣାପଡ଼ିଲା ଯେ ଛୁଆଟିର ଛାତିରେ ଗୋଟିଏ ମାଂସ ପିଣ୍ଡୁଳା ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ କହିବା ଅନୁସାରେ ଏହିଭଳି ଗୋଟିଏ ଛୋଟିଆ ଶିଶୁ କ୍ଷେତ୍ରରେ ଦେଖାଯିବା ଅତ୍ୟନ୍ତ ବିରଳ ବା ପ୍ରଥମ। ତେଣୁ ଏହାକୁ ତୁରନ୍ତ ଅପରେସନ ମାଧ୍ୟମରେ ଭଲ କରିଦିଆଗଲା।
ମୁଁ doctor Alok Das, associate professor, ENT department, SUM hospital. ସେ ଆମକୁ ସେଦିନ ଶନିବାର ଦିନ ଆମକୁ ପେଡ଼ିଆଟ୍ରିକ୍ ଆଇସିୟୁରୁ କଲ୍ ଆସିଲା ଯେ ଗୋଟେ ଛୁଆର ନିଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ସେ ଆଡ଼ମିଟ୍ ହେଇକି ଅଛି, ଇଣ୍ଟୁବେଟେଡ଼୍ ଅଛି ପେସେଣ୍ଟଟି। ତାର ସିଟି ସ୍କାନ୍ ରିପୋର୍ଟରେ ଜଣାପଡ଼ିଛି ଶ୍ୱାସନଳୀରେ ଗୋଟେ ଟ୍ୟୁମର୍ ଅଛି। ଶ୍ୱାସନଳୀର ଶେଷ ଭାଗକୁ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ୟୁମର୍ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ତାର ଅପରେସନ୍ ପ୍ଲାନ୍ କଲୁ। ଓଟିରେ ଫାଇବର ଅପ୍ଟିକ୍ ବ୍ରୋଙ୍କୋସ୍କୋପି ଦ୍ୱାରା ଆମେ ସେ ଟ୍ୟୁମର୍ଟିକୁ ଆଇଡେଣ୍ଟିଫାଏ କଲୁ ଯେ ସେ ଶ୍ୱାସନଳୀରେ ବହୁତ ତଳକୁ ଅଛି ଏବଂ ରାଇଟ୍ ସାଇଡ଼୍ରେ ଅଛି, ଡାହାଣ ପଟକୁ ଅଛି। ତେଣୁ ତାପରେ ଆମେ ସେଇଟାକୁ ଟ୍ରାକିଆରେ ଇନସିଜନ୍ ଦେଇ ପେସେଣ୍ଟର ସେ ଟ୍ୟୁମର୍ଟିକୁ ସମ୍ ହସ୍ପିଟାଲର ଇଏନ୍ଟି ସର୍ଜରୀରେ ବାହାର କଲୁ ଓଟିରେ। ତାପରେ କିନ୍ତୁ ପେସେଣ୍ଟକୁ ଟ୍ରାକିଓଷ୍ଟୋମିରେ ଦରକାର ପଡ଼ିଲା ନାହିଁ। ପେସେଣ୍ଟ ପୁଣି ଇଣ୍ଟୁବେଟେଡ଼ ରହିଲା କିଛି ଦିନ। 3-4 ଦିନ ପରେ ସେ ଯେତେବେଳେ ନର୍ମାଲ ହେଲା, ତାପରେ ଏକ୍ସଟୁବେଟ୍ ହେଲା। ଆଜି ସେ ପେସେଣ୍ଟ ସୁସ୍ଥ ଅଛି, ତାର ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନି, ସେ ଖାଇ ବି ପାରୁଛି ଆଉ ଆଜିର ଡେଟ୍ରେ ସେ ଡିସଚାର୍ଜ ହେଇଛି।
ମୁଁ doctor Mamata Devi Mohanty, professor and head pediatrics, IMS SUM hospital. ଆମର ଏଠି ବିରଳ ଗୋଟେ ଟ୍ରିଟମେଣ୍ଟ ହେଇଛି, ଯିଏକି 2 ବର୍ଷର ଛୁଆ ବିଭିନ୍ନ ଜାଗାରୁ ଟ୍ରିଟମେଣ୍ଟ ପାଇ ସକ୍ସେସଫୁଲ୍ ନ ହୋଇ ସମ୍ ହସ୍ପିଟାଲ ଏମର୍ଜେନ୍ସିରେ ଆଡ଼ମିସନ୍ ହେଇଥିଲେ ଏବଂ ତାଙ୍କୁ ପିଆଇସିରେ ଟ୍ରିଟମେଣ୍ଟ କରାହେଇଥିଲା। ସିଟି ସ୍କାନ୍ ପରେ ଜଣାଗଲା କି କିଛି ଟ୍ୟୁମର୍ ଅଛି ଟ୍ରାକିଆରେ, ଯେଉଁଥିରେ ଆମକୁ ଆମର ଇଏନ୍ଟି ଟିମ୍ ବହୁତ ହେଲ୍ପ କରିଛନ୍ତି, ସର୍ଜରୀ କରିଛନ୍ତି। PICU team successful ventilation, ventilator ରଖି ତାର ଟ୍ରିଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ କଥା କହିପାରୁଛି, ନିଜେ ଖାଇପାରୁଛି ଏବଂ ଖୁସିରେ ବାପା ମା ଆଜି ଡିସଚାର୍ଜ ହେଉଛନ୍ତି।
ହୋଲିକାର ମା ଆଉ ବାପାଙ୍କ କହିବା ଅନୁସାରେ, ଯେତେବେଳେ ଛୁଆଟି ସଁ ସଁ ହେଉଥିବାର ସେମାନେ ଦେଖିଥିଲେ, ପ୍ରଥମେ ଡରି ଯାଇଥିଲେ। ଯେହେତୁ ତାଙ୍କ ଘର କଳାହାଣ୍ଡି, ତେଣୁ ସେ କଳାହାଣ୍ଡିର ଅନେକ ମେଡିକାଲରେ ଦେଖାଇଥିଲେ। ଡାକ୍ତରମାନେ ତାଙ୍କ ଛୁଆକୁ ଭଲ ହୋଇଯିବ ବୋଲି ଆଶ୍ୱାସନା ଦେଉଥିଲେ। ହେଲେ ଛୁଆଟିର ଅବସ୍ଥା ଆହୁରି ଗୁରୁତର ହୋଇଯାଉଥିଲା। ସେମାନେ ଶିଶୁଟିକୁ ଭଲ କରିବାକୁ ଯାଇ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସର ସାହାରା ନେଇଥିଲେ। ହେଲେ ବି ଶିଶୁଟି ଭଲ ହୋଇନଥିଲା। ଏହାପରେ ଜୁଲାଇ 18 ତାରିଖ ଦିନ ହୋଲିକାକୁ ସମ୍ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା।
ଆଉ ଆଜି ହୋଲିକା ପୁରା ସୁସ୍ଥ, ଆଗ ଭଳି ହସୁଛି ଆଉ ଖେଳୁଛି ମଧ୍ୟ।
ମୁଁ କଳାହାଣ୍ଡିରୁ ଆସିଛି, ଗୋଲାମୁଣ୍ଡା ବ୍ଲକରୁ। ମୋ ଝିଅର ବେଶୀ ଏଇଟା ଥିଲା, ଧୂଁସ ବେଶୀ ହେଇଯାଉଥିଲା। ଆଉ ମୁଁ ଆମ ଭବାନୀପାଟଣାରେ ପୁଣି ତିନି ଚାରି ଥର ଆଡ଼ମିଟ୍ କଲି, କିଛି ସେଇଠି ପୁଣି ଭଲ ହେଲା ନାହିଁ। ସେଥିପାଇଁ ଲାଷ୍ଟକୁ ମୋତେ ଆଗକେ ଆଣିବାକୁ ପଡ଼ିଗଲା। ଲାଷ୍ଟକୁ ଭୁବନେଶ୍ୱର ଆଣିଲି।
କେଉଁଠି?
ସମ୍ ହସ୍ପିଟାଲ ସାର୍। ଆଉ 2 ବର୍ଷ ଛୁଆ ସେମିତି କି ବେଶୀ ମୁଇଁ କି ହେବ ବୋଲି ନେଇ ଜାଣିତି। ଏତିକି ଯେମିତି ପହଞ୍ଚିଲି ମୁଁ ଟ୍ରେନରେ, ଯେତେ ଟାଇମ୍ରେ ଦେଖିଲି ପୁରା କିଛି ଖାଇ ପାଣି ଫାଣି ପୁଣି କିଛି ପିଇ ପାରିଥିଲା। ଏଇଠି ଆସିଲେ କି ଡକ୍ଟର ସାର୍ ମାନେ ସବୁ ଦେଖିଲେ ଆଉ ସେମାନେ କହିଲେ ଯେ ଆମେ ତା'ର ତ ନିଶ୍ୱାସ ଅସୁବିଧା ହେଇକରି ସେଇଠି ଡକ୍ଟର ସାର୍ ମାନେ ବୋଇଲେ ସେଇଠି ଅପରେସନ୍ ଲାଗିବ ବୋଲିକରି କହିଥିଲେ ସାର୍। ସେଇଠି ସେ ଦିନରୁ ତାପରେ ସାର୍ ମାନେ ଡକ୍ଟର କହିଲାରୁ ତାପରେ ଅପରେସନ୍ ଆମେ କରିମୁ ବୋଇଲୁ। ସେଇଠି ସେଦିନରୁ ଅପରେସନ୍ କଲେ ଡକ୍ଟର ସାର୍ ମାନେ ଭଲ ବି ପାସେ ସେମାନେ ଟ୍ରିଟମେଣ୍ଟ କରିছে।
ଏବେ ଝିଅ ଆପଣଙ୍କର ସମ୍ପୂର୍ଣ୍ଣ ସୁସ୍ଥ, ଆପଣ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି।
କୁହନ୍ତୁ।
ଡକ୍ଟର ସାର୍ ମାନେ ସେଦିନରୁ ତା ଭଲ ପାସେ କରବା ଲାଗି ଏବେ ସୁସ୍ଥ ଅଛି।
କେତେ ଖୁସି ଆପଣ? ଚିକିତ୍ସାକୁ ନେଇ କେତେ ଖୁସି?
ବହୁତ ଖୁସି ସାର୍।
ଆଗରୁ ଝିଅ କେମିତି ଥିଲା, ଏବେ ଝିଅ କେମିତି ଅଛି?
ଆଗରୁ ତ ବେଶୀ ସିରିୟସ୍ ଥିଲା ସାର୍, ଏବେ ଟିକେ ଭଲ ଅଛି।
ସାର୍ମାନଙ୍କୁ ମୁଁ ନମସ୍କାର କରୁଛି। ମୋ ଝିଅ ଖୁବ୍ ସିରିୟସ୍ ହେଇଯାଇଥିଲା 3 ମାସ ବୁଲେଇ ବୁଲେଇ। ମୋ ଝିଅକୁ ମୁଁ ହେବା ବୋଲି ଭରସା ନେଇଥି, ବେଶୀ ସିରିୟସ୍ ନଥିଲା। ସମ୍ ହସ୍ପିଟାଲକୁ ଆଣିଲାକୁ ଭଲ ହେଇଗଲା। ମ୍ୟାମ୍ ସାର୍ ମାନେ ସବୁ ଭଲ କରିଦେଲେ। ଏତ୍କି ମୋର ଧନ୍ୟବାଦ।
ଝିଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ।
ଖିଆ ପିଆ ଠିକ୍?
ହଁ।
କୁହନ୍ତୁ ସେଠି।
ମ୍ୟାମ୍ ସାର୍ ମାନେ ଭଲ କରିଦେଲା ଯୋଗୁରୁ ମୋ ଝିଅ ସୁସ୍ଥ ପୁରା। ଖିଆ ପିଆ ଧ୍ୱଂସ ହୋଇଯାଇଥିଲା।
ନମସ୍କାର, ମୁଁ ଡକ୍ଟର ଦେବସ୍ମିତା ରଥ, ଏଇଠି ସମ୍ ହସ୍ପିଟାଲର ପେଡ଼ିଆଟ୍ରିକ୍ ଆଇସିୟୁର ଇନଚାର୍ଜ। ଆଉ ଏଇ ଛୁଆ ଆମର ହୋଲିକା ଭୋଇ, ଯିଏକି 2 ବର୍ଷର ଛୁଆ, ସିଏ 3 ମାସ, ଲାଷ୍ଟ 3 ମାସ ହେଲା ତା'ର କାଶ କଫ ହେଇ ସିଏ ବାହାରେ ଟ୍ରିଟମେଣ୍ଟ ହେଉଥିଲା। ସେ କଳାହାଣ୍ଡିରୁ ଆସିଛନ୍ତି। ଆଉ ସିଏ ଏତେ ଧଁସ ହେଉଥିଲା, ସିଏ ବାରମ୍ବାର ଆଡ଼ମିସନ୍ ବି ହେଇଛି ହସ୍ପିଟାଲରେ। ଆଉ ତାପରେ ଲାଷ୍ଟରେ ସେ ଛୁଆ ଖାଇପାରୁନଥିଲା, 15 ଦିନ ହେଲାଣି ଖାଇପାରୁନଥିଲା, ଯେଉଁଥିରେ ବହୁତ ସିରିୟସ୍ କଣ୍ଡିସନରେ ଆମର ଓପିଡ଼ିକୁ ଆସିଥିଲା, ଆଉଟଡୋର୍, ସମ୍ ହସ୍ପିଟାଲ ଆଉଟଡୋର୍କୁ। ଆଉ ଦେଖିଲୁ ଯେଉଁ ଛୁଆ ଆମର ବହୁତ ସିରିୟସ୍ ଅଛି। ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ ହେଲା ଆଉ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ତାକୁ ରଖିବାକୁ ପଡ଼ିଲା। ଛୁଆ ସେ ବାହାରେ ଯେମିତି ସେମାନେ ଆସ୍ଥମା ବୋଲି ଭାବି ସେଇଥିରେ ନେବୁଲାଇଜେସନ୍ ହେରିକା ସବୁ ଚାଲିଥିଲା, କିନ୍ତୁ କେଉଁଥିରେ ବି ଫଳପ୍ରଦ ହେଲା ନାହିଁ। ତାପରେ ଛୁଆ ଆସିଲା ପରେ ଆମେ ତା'ର ସିଟି ସ୍କାନ୍ କଲୁ। ଆମେ ଭାବୁଥିଲୁ କିଛି ଗୋଟେ ଫରେନ୍ ବଡ଼ି ଥାଇପାରେ କି ମାସ୍ ଥାଇପାରେ, ଯେଉଁଥିପାଇଁ ଛୁଆ ଏତେ ଧଁସ ହେଉଛି। କଲା ପରେ ଲାଗିଲା ସେଇ ସିଟି ସ୍କାନ୍ରେ ଗୋଟେ ବାହାରିଲା, ଗୋଟେ ଟ୍ୟୁମର୍ ବାହାରିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟ ENT department, ଆମର ଡକ୍ଟର ଆଲୋକ ସ୍ୱାଇଁ ଆଉ ଡକ୍ଟର ମନସ୍ୱିନୀ, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ। ଆଉ ଯେଉଁଥିରେ କି ଆମ ତାପରେ ସାଙ୍ଗେ ତା ପରଦିନ ଆମର ସର୍ଜରୀ ହେଲା। ସର୍ଜରୀ ହେଲା ପରେ ଛୁଆ ଆମର 7 ଦିନ ତାପରେ ଭେଣ୍ଟିଲେଟର ରହିଲା, ଯେଉଁଟାକି ବହୁତ କ୍ରିଟିକାଲ ଅପରେସନ୍ ଥିଲା। ଆଉ ବାପା ମାଆଙ୍କୁ ବି କୁହାଯାଇଥିଲା ଯେ ଛୁଆ ତାପରେ ମାନେ ଯଦି ବି କିଛି ଅସୁବିଧା ହେଲା, କଥା ନ କହିପାରେ କି ଆଉ କିଛି ଅସୁବିଧା ହେଇପାରେ, ଏସବୁ ବି ଥିଲା। କିନ୍ତୁ 7 ଦିନ ଭେଣ୍ଟିଲେଟରରେ ରଖାହେଲା। ଆଉ ଯେଉଁଟାକି ଟ୍ରାକିଆଲ ଟ୍ୟୁମର୍ ଥିଲା, ଯେଉଁଟାକି ଆମର ଗୋଟେ ନନ୍ କ୍ୟାନ୍ସରସ୍ ଟ୍ୟୁମର୍, ଯେଉଁଟାକି ଆମର ଗୋଟେ ନୋଡୁଲାର ଫାସାଇଟିସ୍ ଥିଲା, ଆଉ ଯେଉଁଟାକି ବହୁତ ରେୟାର ଚିଲଡ୍ରେନ୍ ମାନଙ୍କର, 10% କେସ୍ରେ ଆମେ ମାନେ ଆଡଲ୍ଟରେ ବି ପାଉଛୁ, କିନ୍ତୁ ଚିଲଡ୍ରେନ୍ରେ ବହୁତ ରେୟାର। ତାର ଅପରେସନ୍ ହେଲା, 7 ଦିନ ପରେ ଛୁଆ ଆମେ ଭେଣ୍ଟିଲେଟରରୁ ବାହାର କଲୁ। ଆଉ ତାପରେ ଧୀରେ ଧୀରେ ଗ୍ରାଜୁଆଲି ଛୁଆ ଭଲ ଅଛି। ଏବେ ଛୁଆ କଥା କହିପାରୁଛି, ନିଜେ ଖାଇପାରୁଛି, ଆଉ ବାପା ମା ବି ବହୁତ ସନ୍ତୁଷ୍ଟ ଅଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ଦେହ ଖରାପ ହେଲେ ଆପଣମାନେ ଡାକ୍ତରଖାନାକୁ ଆସି ଚିକିତ୍ସିତ ହୁଅନ୍ତୁ, ନା କି କୌଣସି ଅନ୍ଧବିଶ୍ୱାସର ସାହାରା ନିଅନ୍ତୁ। ଭୁବନେଶ୍ୱରରୁ ପ୍ରଭାତଙ୍କ ସହିତ ସଙ୍ଗୀତା ପ୍ରିୟଦର୍ଶିନୀ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।